ଚାଲନ୍ତୁ ଦେଖିବା ଆଜି ମୁଁ ମୋ ଝିଅ ପାଇଁ କ'ଣ ବନାଉଛି। ତ ରାତିରେ ବତୁରେଇ ଦେଇଥିଲି ସବୁ ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ନେଉଛି ମୁଁ ଅଖରୋଟ, ଅଞ୍ଜିର, ପିସ୍ତା, ଆଉ କାଜୁ, ଆଲମଣ୍ଡ ଆଉ ଗୋଟେ ଖଜୁର। ଆଉ ଏସବୁ ନେଇସାରିଲା ପରେ ମୁଁ ଚୁଡ଼ାକୁ ନେଇଯାଉଛି। ଚୁଡ଼ା ବି ମୁଁ ସେଇ ଅର୍ଗାନିକ୍ର ହିଁ ନେଉଛି। ତ ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖିବା। ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଯାଇଛି। ପାତ୍ର ଦ୍ୱାରା ମୁଁ ଚୁଡ଼ାକୁ ପକାଇଦେଲି। ଚୁଡ଼ାକୁ ପକାଇ ସାରିଲା ପରେ ମୁଁ ତାକୁ ଫାଷ୍ଟ ଧୋଇଦେଲି। ଦେଖନ୍ତୁ, ଗୋଟେ ଧୁଆ ଦୁଇ ଧୁଆ କରିସାରିଲା ପରେ ତ ତାପରେ ମୁଁ ଉଷୁମ ପାଣିରେ ତାକୁ ମୁଁ ବତୁରେଇ ଦେବି କିଛି ସମୟ, 5 ମିନିଟ୍ ଖଣ୍ଡ ଉଷୁମ ପାଣିରେ ବତୁରେଇ ଦେବି। ଦେଖନ୍ତୁ, ମୁଁ ତା ପାଇଁ ଗରମ ପାଣି ରଖିଛି। ଦେଖନ୍ତୁ, ତାପରେ ଡ୍ରାଏ ଫ୍ରୁଟ୍ସ ଦ୍ୱାରା ଯେହେତୁ ଗ୍ରାଇଣ୍ଡିଙ୍ଗ ହେବନି, ତ ଅଳ୍ପ କିଛି ତ ଦର ଛେଚା କରି ଛେଚିଦେବା। ତ ଛେଚି ସାରିଲା ପରେ ଦେଖନ୍ତୁ, ମୁଁ ସବୁ ନେଇଯାଇଛି ଚୁଡ଼ା ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ସବୁ ନେଇଯାଇଛି। ତାପରେ କିଛି କ୍ଷୀର ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଦେଖନ୍ତୁ, ମୋ ବେବିର ଏବେ ଖାଇବା ରେଡ଼ି। ତ ଦେଖନ୍ତୁ, ଆପଣମାନେ ବି ଏମିତି ବନେଇକି ଛୁଆକୁ ଦେଇପାରିବେ।